ନୟାଗଡ଼ରେ କୋବି ଫସଲର ଅଭାବୀ ବିକ୍ରି। ଅଧିକ ଅମଳ ହେଲା ବେଳକୁ ବଜାରରେ ଦର ହ୍ରାସ। ଚିନ୍ତାରେ ନୟାଗଡ଼ ଜିଲ୍ଲାର ହଜାର ହଜାର କୋବି ଚାଷୀ। ଗୋଦାମ ମାଲିକମାନେ ଚାଷୀଙ୍କଠାରୁ ଟଙ୍କାଏ କି 2 ଟଙ୍କାରେ କୋବି କିଣି ନେଉଛନ୍ତି। ଫଳରେ ଅଧିକ କ୍ଷତି ସହୁଛନ୍ତି ଚାଷୀ। ଚଳିତ ବର୍ଷ ପାଗ ଅନୁକୂଳ ଯୋଗୁଁ ଜିଲ୍ଲାରେ ଭଲ କୋବି ଫସଲ ହୋଇଥିଲା। ଏଥିପାଇଁ ଜିଲ୍ଲା ଏବଂ ପଡ଼ୋଶୀ ଜିଲ୍ଲାକୁ କୋବି ଯୋଗାଇ ଚାଷୀମାନେ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ରଖିଥିଲେ। ହେଲେ ଅମଳ ବେଳକୁ ବଜାରରେ ଦର ହ୍ରାସ ଚାଷୀମାନଙ୍କୁ ଚିନ୍ତାରେ ପକାଇଛି।
କିନ୍ତୁ ଅଭାବ ବିକ୍ରି ହେବାର କାରଣ ଏଠି ଦଲାଲ ଟାଉଟର ମାନେ 2 ଟଙ୍କା 3 ଟଙ୍କାରେ ଚାଷୀଠାରୁ କୋବି କିଣିକି ନେଉଛନ୍ତି। ତେଣୁ ଅଟୋମେଟିକ ଚାଷୀ ଦୁଃଖିତ, ମାନେ ସିନା ଖୋଲିକି କିଛି କହିପାରୁନି, କିଛି କରିପାରୁନି।
ଆମେ ରେଟ୍ରେ କିଣିବୁ, ସାର କିଣିବୁ, ଡିଏଫ୍ କିଲୋକୁ 40 ଟଙ୍କା, 4000 ଟଙ୍କା କୁଇଣ୍ଟାଲ କିଣିଲା ଆସିକି ଇଆଡ଼େ ବିକିଲା ଆସିକି ବନ୍ଧା କ'ଣ ଫୁଲ କ'ଣ 6 ଟଙ୍କାରେ, 5 ଟଙ୍କାରେ, 3 ଟଙ୍କାରେ ଆମେ ବିକୁଛୁ। ଆମେ ବନ୍ୟାରେ ହତାଶ ହଉଛୁ। ଯାଜନ ଯିବାକୁ ଆମେ ଚାହିଁଲୁନି ଏଥରକ, କ'ଣ କରିବୁ ଆଉ?
ନୟାଗଡ଼ ବ୍ଲକ ସମେତ ଭାପୁର, ଖଣ୍ଡପଡ଼ା, ଗଣିଆଙ୍କ ଭଳି ଅନେକ ଅଞ୍ଚଳର ଚାଷୀ କିଲୋ କିଲୋ କୋବି 5 ଟଙ୍କାରେ ଗୋଦାମରେ ବିକ୍ରି କରୁଛନ୍ତି। ପ୍ରତିବର୍ଷ ଏହି ସମୟରେ କୋବି ଦର ହ୍ରାସ ଚାଷୀଙ୍କୁ କ୍ଷତିରେ ପକାଉଛି। ସେପଟେ ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ବି ଅମଳ ଫସଲ ସୁରକ୍ଷିତ ଭାବେ ରଖାଯାଇପାରୁନାହିଁ। ଏନେଇ ଶୀତଳ ଭଣ୍ଡାରଟିଏ ନିର୍ମାଣ ପାଇଁ ଦାବି କରିଛନ୍ତି ଚାଷୀ। ସେପଟେ ଖୁବ୍ଶୀଘ୍ର ମିନି କୋଲ୍ଡ ଷ୍ଟୋର ପ୍ରତିଷ୍ଠା ହେବ ବୋଲି କହିଛନ୍ତି ଜିଲ୍ଲା କୃଷି ନିର୍ଦ୍ଦେଶକ।
ବିକ୍ରି ତ ହେଉଛି ଯେ କୋଲ୍ଡ ଷ୍ଟୋର ହେରିକା କିଛି ଏଠି ନାହିଁ। ଅଭାବୀ ତ ଆମେ ନେଇକି ଭାପୁରରୁ ବି କଳାପଥର ନେଇ ବିକୁଛୁ, 5 ଟଙ୍କା 7 ଟଙ୍କା କୋବି ବିକୁଛୁ। କୋବି କରିକି ମନ ଫସଲ କରିକି ମନ ଭାଗିଗଲାଣି ଏଇ ଫସଲରୁ।
ପ୍ରତ୍ୟେକ ପ୍ରଡକ୍ସନ୍ କ୍ଲଷ୍ଟରରେ ଆମର ସେଣ୍ଟରରୁ ଆମର କେମିତି ସେ ସବୁ ଜିନିଷ ସବୁ ଆଣିକି ଆମେ ସବୁ ଷ୍ଟୋର କରିବୁ ଏବଂ ମାର୍କେଟିଂ ବ୍ୟବସ୍ଥା କରିବୁ, ସେଇ ବ୍ୟବସ୍ଥା ଏବେ ଜଲ୍ଦି ଆରମ୍ଭ ହେବ।
ଖୁବ୍ଶୀଘ୍ର ନୟାଗଡ଼ରେ କୋଲ୍ଡ ଷ୍ଟୋର ନିର୍ମାଣ ହେଲେ ଚାଷୀ ଉପକୃତ ହୋଇପାରିବେ ବୋଲି କହିଛନ୍ତି ବୁଦ୍ଧିଜୀବୀ। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।